So hello dear students, welcome again to our channel Quit Note. Myself Parmeshwar sir. ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 3D। ତା ପୂର୍ବରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପଢ଼େଇ ସାରିଛି ତୁମକୁ। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଗୁଡ଼ା ସବୁ ଚେକ୍ କରିନିଅ। ଆଜି ଆମେ 1 ନମ୍ବର କରିବା। ତ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ଦିଆହେଇଛି ଶୂନ୍ୟସ୍ଥାନ ପୂରଣ କର। ତ ଏଇଟା ବହୁତ ଇଜି, ତୁମେ ଟିକେ ଲକ୍ଷ୍ୟ କଲେ ଜାଣିପାରିବ। ଦେଖ, 3 ସହିତ କେତେ ଗୁଣିଲେ ସେଇଟା 12x ହେବ, ହେଲା କି? ତ ସେଇଟା ଆମେ କନଫ୍ୟୁଜନ୍ ହେବାର ନାହିଁ। ଆମେ ସିମ୍ପଲି କ'ଣ କରିବା ନା ଏଇ ଯେଉଁ 12xଟାକୁ ନେଇକି ଡିଭାଇଡ଼ କରିଦେବା, 12x Bai କେତେ, ଏଇ ଯେଉଁ 3, ବୁଝିପାରୁଛ ନା ନାହିଁ? ତ ଏଇଟା ହେଇଗଲା କେତେ? 3 ଚଉ ହେଇଗଲା 12। ତାହେଲେ ଏଠି ଏକ୍ସ ତାର ଥିଲା ସେମିତି ରହିଲା। ତାହେଲେ ଏଠି ତୁମେ ସିଧାସଳଖ ଲେଖିପାରିବ 4x, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଇ ଯେଉଁ 4 ଅଛି, ତାକୁ ଆଣିକି ଆ ତଳେ ଡିଭାଇଡ଼ କରିକି କାଟିଦିଅ। 4 ଚଉ ହେଉଛି 16। ତାହେଲେ 4x square ରହିଲା, ଅର୍ଥାৎ -4x square ରହିଲା। ତ ଏଠି ଆମେ -4x square ଲେଖିପାରିବା, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଯଦି ତୁମେ 2xକୁ ଡିଭାଇଡ଼ କରିଦିଅ ଆଣିକି ଏଇ ଯେଉଁଟା ଅଛି, ବୁଝିଲା କି? ତାହେଲେ 2 କ'ଣ କରିବ ନା 12 କାଟିଲେ 2 6 ହେଉଛି 12। ତାହେଲେ ଏକ୍ସ ଗୋଟେ ଏକ୍ସକୁ କାଟିପାରିବ, ଆଉ ଗୋଟେ ଏକ୍ସ ରହିବ, ବୁଝିଲା କି? ତ ଏଠି ଲେଖିପାରିବ 6x। ଏଇଟା ତୁମେ ରଫ୍ରେ କାଲକୁଲେସନ୍ କରି ଏଠି ଲେଖିବ। ଦେଖ, ସେମିତି ଯେଉଁ 15x square ଦିଆହେଇଛି, ତାକୁ ଯଦି ଆମେ -3xକୁ ଡିଭାଇଡ଼ କରିବା, ତାହେଲେ କ'ଣ ହେବ ନା 3 କ'ଣ କରିବ ନା 15କୁ କାଟିବ, କାଟିଲେ କେତେ ରହିବ? 5 ରହିବ, ବୁଝିପାରୁଛ ନା ନାହିଁ? ଯେହେତୁ ଗୋଟେ ମାଇନସ୍ ଅଛି, ସେ ମାଇନସ୍ଟା ରଖିଦିଅ। ଏଇଠି ଗୋଟେ ମାଇନସ୍ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ଏଠି 3 ପଞ୍ଚା ହେଉଛି କେତେ? 15। ଆଉ ଏକ୍ସ ତାର ଗୋଟେ ଏକ୍ସକୁ କାଟିଦେବ, ଆଉ ଗୋଟେ ଏକ୍ସ ରହିବ। ତ ଏଠି ଲେଖିବା ଆମେ -5x, ବୁଝିପାରୁଛ? ତ ଏମିତି 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, ଏଠି ଭାଗଫଳ ସ୍ଥିର କରା କୁହାହେଇଛି, ସେମିତି କିଛି ଅଲଗା ନୁହେଁ। ବାସ୍ 8x Bai 4 କରିଦିଅ, କାଟିଦେଲେ 4 ଦୁନିଆ ହେଉଛି କେତେ? 8। ଆଉ ଇଏ ଏକ୍ସ ଥିଲା ରହିଲା। ତାହେଲେ ଏଠି ଆମର ଭାଗଫଳ କେତେ ଆସିଗଲା ନା 2x ଆସିଲା, ବୁଝିପାରୁଛ ନା ନାହିଁ? ଏଠି ତୁମେ 2x ବି ଲେଖିପାରିବ। ସେମିତି 8x ଅଛି, ତା ତଳେ ଡିଭାଇଡ଼ କରିଦେବା -4କୁ। ତାହେଲେ 4 ଦୁନିଆ ହେଉଛି 8, ତାହେଲେ 2x ରହୁଛି। ଯେହେତୁ ମାଇନସ୍ ଅଛି, ସେଟାକୁ ମଧ୍ୟ ରଖିବ। ତ -2x, -2x, ବୁଝିଲା କି? ତ ଏତିକି ହେଉଛି ତୁମର ଆନ୍ସର୍। ତାପରେ ଠିକ୍ ସେମିତି ଆକୁ ବି ମଧ୍ୟ ସେମିତି କରିବ। -8x Bai ହେଉଛି 4, 4 ଦୁନିଆ ହେଉଛି 8, ତାହେଲେ -2x ରହୁଛି। ଏଠି ମଧ୍ୟ -2x ଲେଖିଦିଅ, ବୁଝିପାରିଲ ନା ନାହିଁ? ସେମିତି ଏଠିକି ଆସ। ଏଠି ସେମିତି କ'ଣ କରିବା? ଏଇଠି -8x ଅଛି ବାଏ -4। ତାହେଲେ ମାଇନସ୍ ମାଇନସ୍ ପିଲାମାନେ କଟିଗଲା। ତାପରେ 4 ଦୁନିଆ ହେଉଛି 8, ଆଉ ଏକ୍ସ ତାର ଥିଲା ସେମିତି ରହିଲା। ତ ୟାର ଆନ୍ସର୍ ଆସିଗଲା 2x, ବୁଝିପାରୁଛ ନା ନାହିଁ? ବାସ୍, ଇଏ ଥିଲା ତୁମର 2 ନମ୍ବର। ତାପରେ ଏବେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ସେମିତି ଦେଖ, ଏମିତି କରିବା। 21 ଏକ୍ସ ସ୍କୋୟାର ବାଏ ହେଉଛି 3, ହେଲା କି? ତାହେଲେ 3 କାଟିଦେଲେ 3 ସତା ହେଉଛି 21, ତାହେଲେ 7x square ରହିଲା। ତ ଏଇଠି ଆନ୍ସର୍ ଲେଖା ହେବ 7x square, ବୁଝିଲା କି? ସେମିତି 2 I ଦେଖ, -21x square by ତୁମେ କରିବ 3x, ଏଇଟାକୁ ଲେଖିବ ତଳେ, ବୁଝିଲେ କି? ତାହେଲେ 3 କାଟିଲେ 3 ସତା ହେଉଛି 21, ଆଉ ଏକ୍ସ ଯଦି କାଟିଦେବ, ଏଠି ଉପରେ ଦୁଇଟା ଏକ୍ସ ଅଛି ନା, ଦେଖୁଛ? ଏକ୍ସ ସ୍କୋୟାର ଅର୍ଥ ହେଉଛି ଦୁଇଟା ଏକ୍ସ ଅଛି ଗୁଣା ହେଇକି। ତାହେଲେ ଗୋଟେ ଏକ୍ସ ଯଦି ତଳପଟୁ କଟିଯାଏ, ତାହେଲେ ଆଉ ଗୋଟେ ଏକ୍ସ ରହିବ। ତାହେଲେ ଏଠି -7x ତୁମ ପାଖରେ ଆଭେଲେବୁଲ୍ ରହିଲା। ତ ସେଇଟା ଲେଖିଦିଅ ଏଠି ମାଇନସ୍, ଏଠି ଲେଖିଦେଉଛି -7x, ହେଲା କି? ତାପରେ ଏଠି ପଳେଇ ଆସ 3 ଆଇରେ। ସେମିତି 21 ଏକ୍ସ ସ୍କୋୟାର ଲେଖା ହେଇଛି, ତା ତଳେ ତୁମେ -7x କରିବାର ଅଛି। ଚିହ୍ନ ବି ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଚିହ୍ନ ଗୁଡ଼ାକୁ ବି ମନେ ରଖିବ। ଏଠି 21 ଅଛି, ହେଲା କି? ଭଲସେ ଲେଖିଦେଉଛି ଟିକେ ପରିଷ୍କାର ଭାବରେ। ଦେଖ, କ'ଣ କରିବ ନା 21x square divided by 7x କରିବ। ତାହେଲେ ଇଏ ମାଇନସ୍ଟା ଅଛି ଯେହେତୁ ଆର ମାଇନସ୍ ରହିବ, ବୁଝିଲା କି? ତାହେଲେ 7 ତିରି ହେଉଛି 21, ବୁଝିପାରୁଛ ନା ନାହିଁ? ତାହେଲେ ଏକ୍ସ ଉପରେ ଦୁଇଟା ଅଛି, ତଳେ ଗୋଟେ ଅଛି, ତାହେଲେ ଆଉ ଗୋଟିଏ ରହିବ ଏକ୍ସ, ବୁଝିଲା କି? ତ ଏତିକି ହେଉଛି ତୁମର 3 ଆଇର ଆନ୍ସର୍। ଆଇଭିକୁ ଆସ। ଆଇଭି ସେମିତି କରିବା। 21 ଏକ୍ସ ସ୍କୋୟାର ବାଏ 3 x square। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାପରେ ତିନି ସତା ହେଉଛି 21। ତାହେଲେ ଏଠି କେତେ ଆସିଗଲା ଆମର ଆନ୍ସର୍? କେବଳ 7 ଆସିଲା, ବୁଝିଲା କି? ତାପରେ ଭି ଦେଖ। ଭି ସେମିତି 21 x square by minus 3 x square। ତ ମାଇନସ୍ ଅଛି ମାନେ ଦେଖିପାରୁଥିବ, ଗୋଟିଏ ଅଛି ମାନେ ତାହେଲେ ମାଇନସ୍ ରହିବ। ଯଦି ଦୁଇଟା ଥାନ୍ତା ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଥାନ୍ତା, ଯେଉଁଟାକି ପ୍ଲସ୍ ହେଇଥାନ୍ତା, ବୁଝିଲେ କି? ତ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାପରେ ତିନିରେ ଯଦି 21 କାଟିବା, ତାହେଲେ 7 ରହିବ। ତାହେଲେ ଏହାର ମଧ୍ୟ ଆନ୍ସର୍ ଆସିବ ମାଇନସ୍ 7। ତ ଇଏ ହେଇଗଲା ତୁମର ଭିର ଆନ୍ସର୍, ବୁଝିପାରିଲ ନା ନାହିଁ? ତ ବାସ୍ ଏତିକି ଥିଲା 3 ନମ୍ବର। ତ ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, ଏବେ 4 ନମ୍ବର ଦେଖ କ'ଣ ଦେଇଛି। 4 ନମ୍ବରରେ ଆଇରେ ଦେଇଛି 5କୁ ଡିଭାଇଡ଼ କରିବାର ଅଛି। ଦେଖ, ଯେମିତି ବଣ୍ଟନ ନିୟମ କଥା ତୁମର ମନେ ଥିବ, ବଣ୍ଟନ ନିୟମରେ ଯେମିତି ଯେତେ ଗୁଡ଼ାକ ପଦ ଥାଏ ସବୁଥିରେ ମାନେ ଗୁଣା ହୁଏ। ବାହାରେ ଥିବା ମାନେ ଯେଉଁ ପଦଟା ହେଉ କି ତା ଫ୍ୟାକ୍ଟର ଯିଏ ଥାଏ, ତାକୁ ସବୁଥିରେ ଗୁଣିବାକୁ ପଡ଼େ। ସେମିତି ଏଠି ମଧ୍ୟ ସବୁଥିରେ ଡିଭାଇଡ଼ କରାଯିବ। ତ ଏଇଟାକୁ ଆଇକି କେମିତି ଲେଖିବା ନା 15 ଏକ୍ସ ସ୍କୋୟାର ବାଇ 5 ଲେଖିବା, ବୁଝିପାରୁଛ ନା ନାହିଁ? ହର ହେବାର ଅଛି। ତାହେଲେ ପ୍ଲସ୍ ଲେଖିବା, ପୁଣି 10 ଲେଖିକିରି ଏଇଟା ଲେଖିଲା ପରେ ତାର ବିଭକ୍ତକ 5 ବି ଲେଖିବାକୁ ପଡ଼ିବ, ବୁଝିଲା କି? ତ 5 ତିରି ହେଉଛି କେତେ? 5 ତିରି ହେଲା 15 ଏକ୍ସ ସ୍କୋୟାର ଏଠି ରହିଲା, ସରିଲା। ତାପରେ 5ରେ କାଟିଲେ 5 ଦୁନେ ହେଉଛି 10। ତ ଇଏ ହେଉଛି ଆଇର ଆନ୍ସର୍, ବୁଝିପାରୁଛ ନା ନାହିଁ? ସେମିତି ଟୁ I କରିବା। ଟୁ I କ'ଣ ଦେଇଛି ଦେଖ। ଟୁ ଆଇରେ ସେମିତି ଦେଇଛି 16 ଏକ୍ସ ସ୍କୋୟାର ଲେଖିଲ, ତା ତଳେ ଗୋଟେ 4 ଲେଖିବ, ସେମିତି ମାଇନସ୍ 12 ବାଇ 4 ଲେଖିବ, ବୁଝିଲା କି? ତାହେଲେ କେତେ ଆସିଲା ଆନ୍ସର୍ ଦେଖ। ଚାରି ଚଉ ହେଉଛି 16। ତାହେଲେ 4 ଏକ୍ସ ସ୍କୋୟାର ଏଠି ରହିଲା, ଆଉ ଏପଟ ପଦରେ ରହିଲା କେତେ? ଚାରି ତିରି ହେଉଛି 12। ତ ଏତିକି ହେଉଛି ସେକେଣ୍ଡ ଆଇର ଆନ୍ସର୍। ସେମିତି ଥାର୍ଡ଼ ଆଇଟା ଦେଖିବା। ଥାର୍ଡ଼ I ସେମିତି ଦେଇଛି କ'ଣ ଦେଖ। 24 ଏକ୍ସ ସ୍କୋୟାର ଦିଆହେଇଛି, ମାଇନସ୍ 8 ଏକ୍ସ ଦିଆହେଇଛି, ପ୍ଲସ୍ 12 ଦିଆହେଇଛି। ଏ ତ ସବୁଥିରେ 4 ଡିଭାଇଡ଼ କରିଦିଅ, କାହିଁକିନା 4ଟା ଡିଭାଇଡ଼ କରିବାକୁ ଦିଆହେଇଛି, ବୁଝିଲେ କି? ସବୁଥିରେ ଡିଭାଇଡ଼ କରିଦେଲେ କେତେ ହେଲା? ଇଏ ହେଲା 6 ଏକ୍ସ ସ୍କୋୟାର ରହିଲା ଏଠି। ସେମିତି ଏଠି ହେଉଛି କେତେ? ମାଇନସ୍ 2 ଏକ୍ସ ରହିଲା, ଆଉ ଏଇଟା ହେଉଛି ପ୍ଲସ୍ 3, ବୁଝିପାରୁଛ ନା ନାହିଁ? ତ ଇଏ ହେଇଗଲା ଥ୍ରୀ ଆଇର ଆନ୍ସର୍। ତ ଏବେ ଆଇ ଭିର ଦେଖିବା କେମିତି ଆନ୍ସର୍ ଆସୁଛି। ଆଇ ଭିର ସେମିତି ସବୁ ଲେଖିଦିଅ। ଗୋଟେ ଦେଇଛି 20 ଏକ୍ସ ସ୍କୋୟାର, ଗୋଟେ ହେଉଛି ପ୍ଲସ୍ 15 ଏକ୍ସ, ତା ସହିତ ଡିଭାଇଡ଼ କର 5 ଏକ୍ସକୁ ଦେଇଛି। ତା ଦେହରେ ଦେଖ, ଭଲସେ ଲକ୍ଷ୍ୟ କର, ଏଠି 5 ଏକ୍ସ ଅଛି, ହେଲା କି? ତ ଏଠି ମଧ୍ୟ 5 ଏକ୍ସ ଡିଭାଇଡ଼ କରିଦିଅ। କେତେ ହେଲା ଦେଖ। 5ରେ କାଟିଲେ 5 ଚଉ ହେଉଛି 20, ନାଇଁ କି? ତାପରେ ଏକ୍ସ ତଳେ ଗୋଟିଏ ଅଛି, ଉପରେ ଦୁଇଟା ଅଛି, ତାହେଲେ ଗୋଟିଏ ରହିବ, ସରିଲା। ତାପରେ ସେମିତି ଏକ୍ସ ଏକ୍ସ କ୍ୟାନସଲ୍ କରିଦିଅ। ତାପରେ 5 ତିରି ହେଉଛି 15। ତାହେଲେ ଇଏ ହେଉଛି ତୁମର ପିଲାମାନେ ଆଇ ଭିର ଆନ୍ସର୍। ତ ସେମିତି ଭି କରିବା। ଭି କେମିତି କରିଛି ଦେଖ, ଲେଖିଦିଅ 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ, ହେଲା କି? ସେଥିରେ ତୁମକୁ ଡିଭାଇଡ଼ କରିବାକୁ ପଡ଼ିବ 4 ଏକ୍ସ, ଏଠି ମଧ୍ୟ 4 ଏକ୍ସ। ତ ବହୁତ ସହଜ ପିଲାମାନେ, ଯେତେବେଳେ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିଦେବ, ଅଭ୍ୟାସ ହେଇଗଲେ ସରିଲା। ତ ଏଠି କେତେ ରହିଲା? 6 ଏକ୍ସ ରହିବ, କାହିଁକିନା ଗୋଟେ ଏକ୍ସ କଟିଗଲା, ଆଉ ଗୋଟେ ଏକ୍ସ ରହିବ, ବୁଝିଲେ କି? ତ ଏଠି ସେମିତି ଏକ୍ସ ଏକ୍ସ କାଟିଦିଅ, ଚାରି ପଞ୍ଚା ହେଉଛି 20। ତ ଏଠି ସିମ୍ପଲି 5 ରହିଲା। ଏଥିରେ ତୁମର ଭିର ମଧ୍ୟ ସରିଗଲା। ଏବେ ଆମର ଆଉ ଗୋଟେ ରହିଲା, ସେଇଟା ହେଉଛି ଭି I. ଦେଖ, କରିଦେଉଛି। ଭି ଆଇରେ ସେମିତି କ'ଣ ଦେଇଛି? 48 ଏକ୍ସ ସ୍କୋୟାର ଲେଖ, ମାଇନସ୍ 44 ଏକ୍ସ, ତା ସହିତ ଡିଭାଇଡ଼ କରିବାକୁ ପଡ଼ିବ ମାଇନସ୍ 4 ଏକ୍ସକୁ, ଆଉ ଏଠି ମଧ୍ୟ ଡିଭାଇଡ଼ କରିବାକୁ ପଡ଼ିବ ମାଇନସ୍ 4 ଏକ୍ସକୁ, ହେଲା। କମ୍ପ୍ଲିକେଟ୍ ନୁହଁ, ବାରମ୍ବାର ଟିକେ ଅଭ୍ୟାସ ଦରକାର। ଏଠି ଯେହେତୁ ଭଲସେ ଟିକେ ଲକ୍ଷ୍ୟ କର, ଏଠି ଏ ପଦର ଗୋଟିଏ ମାତ୍ର ମାଇନସ୍ ଅଛି, ତେଣୁ ରେଜଲ୍ଟଟା ମାଇନସ୍ ଆସିବ। ତାପରେ 4ରେ କାଟ, 4 12 ଚଉ ହେଉଛି 48, ହେଲା କି? ତାପରେ ଏକ୍ସ ଦୁଇଟା ଉପରେ ଅଛି, ଭଲସେ ଲକ୍ଷ୍ୟ କର, ଏଠି ଗୋଟିଏ ଅଛି ତଳେ, ତାହେଲେ ଆଉ ଗୋଟିଏ ରହିବ କଟିଗଲା ପରେ, ହେଲା କି? ତାପରେ ଏଠି ତୁମେ ଦେଖିପାରୁଥିବ, ଯେହେତୁ ଏଠି ଗୋଟେ ମାଇନସ୍ ଅଛି, ହେଲା କି, ଆଉ ଏଠି ମଧ୍ୟ ଆଉ ଗୋଟେ ମାଇନସ୍ ଅଛି, ତେଣୁ ସେ ଦୁଇଟା ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାପରେ ତୁମେ ସିମ୍ପଲି କାଟିଦିଅ। ଏଠି ହେଲା 11, ଏକ୍ସ ଏକ୍ସ ତାର କଟିଗଲା, ତାହେଲେ ପ୍ଲସ୍ 11। ଏତିକି ହେଉଛି ତୁମର ଭିଆଇର ଆନ୍ସର୍। ତ ପିଲାମାନେ, ଇଏ ଥିଲା ତୁମର 4 ନମ୍ବର ପର୍ଯ୍ୟନ୍ତ କାହାଣୀ ଅଲରେଡ଼ି ଖତମ ହେଇଗଲା। ତ ପିଲାମାନେ, ଲାଷ୍ଟଲି ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କର, କାରଣ ନୂଆ ନୂଆ ଭିଡ଼ିଓ ଯାହା ବି ସବୁ ଅପଲୋଡ଼ ଦିଆଯିବ, ବେଲ୍ ଆଇକନ୍ ଯଦି ପ୍ରେସ୍ କରିଥିବ, ନିଶ୍ଚିତ ଭାବରେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆଉ ନୋଟିଫିକେସନ୍ରେ କ୍ଲିକ୍ କରି ମଧ୍ୟ ତୁମେ ଭିଡ଼ିଓଟିକୁ ଦେଖିପାରିବ, ବୁଝିଲେ କି? ଆଉ ତୁମ ଭଳି ସାଙ୍ଗମାନେ ଯେଉଁମାନେ ବି ଟ୍ୟୁସନ୍ ଯାଇପାରୁନାହାନ୍ତି, ତାଙ୍କ ପାଖରେ ସେମିତି ଫ୍ୟାସିଲିଟି ନାହିଁ, ତ ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର, ସେମାନେ ମଧ୍ୟ ପାଠ ପଢ଼ନ୍ତୁ। So thank you so much for watching this video completely. Will meet soon in our next video. So till then, children, take care.